ନମସ୍କାର, ଆଙ୍ଗ ଷ୍ଟୋରିକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସ୍କାମ୍ ୱାର୍ଡ ସହିତ ବହୁତ ଭଲ ଭାବରେ ପରିଚିତ ଥିବେ। ସ୍କାମ୍ କାହା ସହିତ ବି ହୋଇପାରେ, ଆପଣଙ୍କ ସହିତ, ଆମ ସହିତ। ପବ୍ଲିକ ଆଟ୍ ଏ ଲାର୍ଜ ଯଦି ଆମେ କହିବା, ଏ ସ୍କାମ୍ର ଶିକାର ହୋଇଥାନ୍ତି। ଅଧିକାଂଶ ସ୍କାମ୍ରେ ପଇସା ପତ୍ର ଇନଭଲ୍ଭ ଥାଏ। ଆପଣ ନର୍ମାଲି ଗୁଗୁଲ ପେ, ଫୋନ୍ ପେର ସ୍କାମ୍ କଥା ଭାବି ନିଅନ୍ତୁ ଅଥବା ସାହାରା ଇଣ୍ଡିଆ ଭଳିଆ ଗୋଟେ ବଡ଼ ସ୍କାମ୍ କଥା ଆପଣ ଚିନ୍ତା କରିନିଅନ୍ତୁ। ଯେଉଁ ସଂସ୍ଥାଟି ଥାଏ, ଯେତେବେଳେ ସେ ଲୋକମାନଙ୍କୁ ପଇସା ମାଗେ, ବହୁତ ବଡ଼ ବଡ଼ ପ୍ରମିସ୍ କରିଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପ୍ରମିସ୍କୁ ସେ ଫୁଲଫିଲ୍ କରେ ନାହିଁ। ଓଡ଼ିଶାରେ 2010-12 ମସିହାରେ ଘଟିଥିବା ସେଇ ଚିଟଫଣ୍ଡ ସ୍କାମ୍ କଥା ଯଦି ଆମେ ମନେ ପକାଇବା, ଏଇଥିରେ ମଧ୍ୟ ସରକାରଙ୍କ ନାକ ତଳେ ବହୁତ କିଛି ଘଟିଥିଲା। ହଜାର ହଜାର କୋଟି ଟଙ୍କା ପବ୍ଲିକର ଲସ୍ ହେଇଥିଲା। ଆଜି ସୁଦ୍ଧା ମଧ୍ୟ ପବ୍ଲିକକୁ ତାଙ୍କ ପଇସା ରିଟର୍ଣ୍ଣ ମିଳିପାରି ନାହିଁ। ଯଦିଓ ଆମ ନୂଆ ବିଜେପି ସରକାର ସେ କ୍ଲେମ୍ କରିଛନ୍ତି ଯେ ଆମେ ଲୋକଙ୍କୁ ତାଙ୍କ ପଇସା ରିଟର୍ଣ୍ଣ କରିଛୁ କିଛି ମାତ୍ରାରେ। ତ ଆମେ ଆଜି ଯେଉଁ ସ୍କାମ୍ ବିଷୟରେ କଥା ହେବା, ପ୍ରକୃତରେ ସ୍କାମ୍ ୱାର୍ଡଟା ୟୁଜ୍ କରିବାଟା ଠିକ୍ ହେବ ନା ନାହିଁ, ଆମେ ସିଓର ନାହୁଁ। କିନ୍ତୁ ଆଗାମୀ ଦିନରେ କୌଣସି ନା କୌଣସି ବାଟରେ ଏଇ ଘଟଣାରେ ପବ୍ଲିକ ଇନଭଲ୍ଭ ହେବେ ଏବଂ ପବ୍ଲିକର ବହୁତ ଆକାରରେ ପଇସା ଲସ୍ ହେବ, ପବ୍ଲିକର ଜାଣତରେ ହେଉ ଅଥବା ଅଜାଣତରେ ହେଉ। ଗୋଟେ ଆଶଙ୍କା ଆଜ୍ଞା କିଛି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ କିଛିଟା ଭିଡ଼ିଓ ଘୁରି ବୁଲୁଛି ଏବଂ ବହୁତ ଭାଇରାଲ ମଧ୍ୟ ହେଉଛି। 2015 ମସିହାରେ ସୋଭରେନ୍ ଗୋଲ୍ଡ ବଣ୍ଡ ବୋଲି ଗୋଟେ ବଢ଼ିଆ ଇନଭେଷ୍ଟମେଣ୍ଟ ସ୍କିମ୍ ଆମ କେନ୍ଦ୍ର ସରକାର ଆଜ୍ଞା ବାହାର କରିଥିଲେ। ପେପର, ଟିଭି, ବିଭିନ୍ନ ସୋସିଆଲ ମିଡିଆରେ ଆଜ୍ ୟୁଜୁଆଲ ବହୁତ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥିଲା। ମୋଦିଜୀଙ୍କ ଫଟୋ ଲାଗିଥିଲା। ଆମ ଫାଇନାନ୍ସ ମିନିଷ୍ଟ୍ରି ଏହାକୁ ସିଧାସଳଖ ଭାବେ ତଦାରଖ କରୁଥିଲା। ଏ ସ୍କିମ୍ର ନାଁ ଯେତେବେଳେ ସୋଭରେନ୍ ଗୋଲ୍ଡ ବଣ୍ଡ ବୋଲି ଦିଆହେଲା, ଲୋକମାନଙ୍କର ଆଜ୍ଞା ମନରେ ଆପେ ଇନଭେଷ୍ଟମେଣ୍ଟ କରିବାର ଇଚ୍ଛାଟା ବଢ଼ିଲା। କାରଣ ଏ ଯେଉଁ ଗୋଲ୍ଡ ୱାର୍ଡଟା, ଏଇଟା ଲୋକଙ୍କୁ କୋଉଠି ନା କୋଉଠି ଆକୃଷ୍ଟ କରିଥିଲା। ସୁନା ଆପଣମାନେ ଜାଣିଛନ୍ତି ସେତେବେଳେ ସମୟରେ କେତେ ଚାଲିଥିଲା। ଆମେ ଯେତିକି ଡାଟା ନେଉଥିଲୁ, 20ରୁ 25 ହଜାର ଭିତରେ ସୁନା ଫ୍ଲକ୍ଚୁଏଟ୍ କରୁଥିଲା ଆଜ୍ଞା ପର 10 ଗ୍ରାମକୁ 22 କ୍ୟାରେଟ୍। ସେତେବେଳେ ସମୟରେ ଯେତେବେଳେ ସରକାର ଏଭଳିଆ ଗୋଟେ ଆଟ୍ରାକ୍ଟିଭ ସ୍କିମ୍ ଲୋକଙ୍କ ଉଦ୍ଦେଶ୍ୟରେ ବାହାର କଲେ, ସେତେବେଳେ ଲୋକମାନେ ଆପେ ଏ ସ୍କିମ୍ ଆଡ଼କୁ ଆକୃଷ୍ଟ ହୋଇ ଆସିଲେ ଏବଂ ଚାକିରିଆ ହୁଅନ୍ତୁ, ବ୍ୟବସାୟୀ ହୁଅନ୍ତୁ, ହାଉସୱାଇଫ୍ ହୁଅନ୍ତୁ ଅଥବା ପ୍ରଫେସନାଲ ମାନେ ହୁଅନ୍ତୁ, ସେମାନେ ଆଖି ବୁଜିକି ଏ ସୋଭରେନ୍ ଗୋଲ୍ଡ ବଣ୍ଡରେ ପଇସା ପକେଇ ଚାଲିଲେ। ସରକାର ଖୁସ, ଲୋକମାନେ ବି ଖୁସ। ଲୋକମାନେ ଆଶା କରିଥିଲେ କି ଯେତେବେଳେ ଏ ଜିନିଷଟା ମ୍ୟାଚୁରିଟି ହେଇକି ତାଙ୍କ ପାଖକୁ ରିଟର୍ଣ୍ଣରେ ଆସିବ, ବହୁତ ଆକାରରେ ସେମାନେ ଲାଭବାନ ମଧ୍ୟ ହେବେ। ସରକାର ବି ଭାବିଥିଲେ କି ସୁନା ରେଟ୍ ତ ବଢ଼ୁ ବଢ଼ୁ ଆଜ୍ଞା କେତେ ବଢ଼ିବ, ଆଗାମୀ 10 ବର୍ଷ ଭିତରେ ଡବଲ ହେଇଯାଇପାରେ। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆପଣମାନେ ସୁନାର ଦେଖୁଛନ୍ତି, କ'ଣ ଭାବୁଛନ୍ତି? ସରକାରଙ୍କର ଏ ଗୋଲ୍ଡ ବଣ୍ଡ ଯେଉଁ ସ୍କିମ୍, ସେଟା ଲୋକଙ୍କ ପାଇଁ ଲାଭଦାୟକ ହଉ ନ ହଉ, କିନ୍ତୁ ସରକାରଙ୍କ ପାଇଁ ଏହା ନିହାତି ଭାବରେ ଗୋଟେ ଲସ୍ ଭାବେ ବର୍ତ୍ତମାନ ଜଣାଯାଇଛି।
ये चीजें देखता हूं, मन को इतना संतोष होता है।
ଚିନ୍ତା କରିକି ଦେଖନ୍ତୁ, ଯେଉଁମାନେ ସୁନା ରେଟ୍ ଯେତେବେଳେ 20-25 ହଜାର ଟଙ୍କା ଥିଲା, ଧରନ୍ତୁ ସେ 10,000 ଟଙ୍କା ସେ ସ୍କିମ୍ରେ ଇନଭେଷ୍ଟ କରିଛନ୍ତି। ସରକାର ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ କି ଆମେ ପ୍ରତିବର୍ଷ ଆପଣଙ୍କୁ 2.5% ଇଣ୍ଟରେଷ୍ଟ ଦେବୁ ଆପଣଙ୍କ ଇନଭେଷ୍ଟେଡ୍ ମନି ଉପରେ। ତା ବ୍ୟତୀତ ମ୍ୟାଚୁରିଟି ଆମାଉଣ୍ଟ ସମୟରେ ଯେଉଁ ମାର୍କେଟର ପରିସ୍ଥିତି ଥିବ, ମାନେ ଧରନ୍ତୁ ଆଜି ଆପଣମାନଙ୍କ ମ୍ୟାଚ୍ୟୁର କରିବ, ଆଜି ସୁନା ରେଟ୍ ହେଉଛି ଲକ୍ଷେ 65ରୁ 70 ଭିତରେ ଫ୍ଲକ୍ଚୁଏଟ୍ ହେଉଛି। ସେତେବେଳେ ସମୟ କଥା ଚିନ୍ତା କରନ୍ତୁ, ବର୍ତ୍ତମାନ ଚିନ୍ତା କରନ୍ତୁ, କାହିଁ ଆଜ୍ଞା 20-25 ହଜାର, କାହିଁ ହେଉଛି ଲକ୍ଷେ 70,000 10 ଗ୍ରାମକୁ। ତ ଲୋକମାନେ ସେଇ ଆଶାରେ ଇନଭେଷ୍ଟ କରି ଚାଲିଲେ। ଲକ୍ଷେ ଯେତେବେଳେ ସୁନା ପାର ହେଲା, ସରକାରଙ୍କ ମୁଣ୍ଡରେ ଛନକା ପଶିଲା। ସରକାର କେବେ ବି ଭାବିନଥିଲେ କି ତାଙ୍କର ଏ ଗୋଲ୍ଡ ବଣ୍ଡ ସ୍କିମ୍ ତାଙ୍କ ପାଇଁ ହିଁ କ୍ଷତିକାରକ ହେବ। ତାଙ୍କର ରାଜକୋଷରୁ ପଇସା ଆଜ୍ଞା ଖାଲି ହେଇଯିବ, କାରଣ ଲୋକଙ୍କୁ ସେମାନଙ୍କୁ ରିଟର୍ଣ୍ଣ କରିବାକୁ ହିଁ ପଡ଼ିବ। ସୁନା ରେଟ୍ ଲକ୍ଷେ କ୍ରସ୍ ହେଲା। ଲକ୍ଷେ କ୍ରସ୍ ହେଲା ପରେ ସରକାର ବି ଟିକେ ପଛଘୁଞ୍ଚା ଦେବା ଷ୍ଟାର୍ଟ କଲେ। 2023-24 ମସିହାରେ ଏଇ ଯେଉଁ SGB gold ସ୍କିମ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଗଲା। ତାର କାରଣ ହେଉଛି ସୁନା ରେଟ୍ ବର୍ତ୍ତମାନ ଉପର ମୁହାଁ, ଆଉ 4 ଗୁଣ 5 ଗୁଣ ସୁନା ରେଟ୍ ବଢ଼ିଯିବ ବୋଲିକି ଆଜ୍ଞା ଯେତିକି ବଡ଼ ବି ବିଶେଷଜ୍ଞ ଥାଆନ୍ତୁ, ଯେତେ ବଡ଼ ବି ଜ୍ୟୋତିଷ ଥାଆନ୍ତୁ, ତାଙ୍କର କଳ୍ପନାର ବାହାରେ ଥିଲା କି ଆଗାମୀ ଦିନରେ, ମାନେ 2025 ସୁଦ୍ଧା ସୁନା 10 ଗ୍ରାମକୁ 1,60-70 ହଜାର ଟଙ୍କା ଛୁଇଁଯିବ ବୋଲିକି। ଏବେ ଚିନ୍ତାର ବିଷୟ ହେଉଛି କି ଯେଉଁ ଲୋକମାନଙ୍କ ପଇସା ଏ SGB ସ୍କିମ୍ରେ ଇନଭେଷ୍ଟ ହେଇଛି, ତାକୁ ବର୍ତ୍ତମାନ ସରକାରଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। କାହାକୁ? ପବ୍ଲିକକୁ। ରିଟର୍ଣ୍ଣ ଆଜ୍ଞା କେମିତି କରିବେ? କରିବାକୁ ତ ପଡ଼ିବ, ନ କଲେ ଆଜ୍ଞା ରାସ୍ତା ନାହିଁ। ପବ୍ଲିକ ଆଜ୍ଞା ବାଡ଼େଇ ପକେଇବେ, ଶୋଧିବେ। ଆରେ, ସରକାର ଯଦି ନିଜେ ସ୍କାମ୍ କରିବାକୁ ବସିଲା, ତାହେଲେ ସେମାନେ ଆଉ କାହା ଉପରେ ଭରସା କରିବେ? ତ କଥା ଏବେ ପଡ଼ିଛି କି ଯଦି ସରକାର ଏବେ ଲୋକଙ୍କୁ ଏ SGB ସ୍କିମ୍ର ପଇସା ରିଟର୍ଣ୍ଣ କରିବାକୁ ଚାହାନ୍ତି ଏବଂ କରିବେ ମଧ୍ୟ, ଆଗାମୀ କିଛି ଦିନରେ ପ୍ରକ୍ରିୟା ଷ୍ଟାର୍ଟ ହେବ, ସରକାରଙ୍କୁ କେତେ ଲସ୍ ହେବ ଜାଣିଛନ୍ତି? 1,70,000 କୋଟି ଟଙ୍କା। ଏଇ ଯେଉଁ 1,70,000 କୋଟି ଟଙ୍କା, ଏଇଟା ଆଜ୍ଞା ଛୋଟ ଆମାଉଣ୍ଟ ନୁହଁ। ଯେତିକି ବି ଆମେ ଭାବିବା, ଏବେ କିଛି ଜଣ ଆସିଯିବେ, କମେଣ୍ଟ ବକ୍ସରେ ଆମକୁ କହିବେ ଇଏ ସରକାରଙ୍କ ପାଖରେ ତ ଗୋଲ୍ଡ ରିଜର୍ଭ ଥିବ, ସରକାର ତ କିଛି ନା କିଛି ପ୍ଲାନିଂ କରିଥିବେ। ନାଇଁ ଆଜ୍ଞା, ସରକାରଙ୍କ ସମସ୍ତ ପ୍ଲାନିଂ ଫେଲିଓର ହେଇଛି। ଜଣେ ଉପଭୋକ୍ତା ଅଛନ୍ତି, ତାଙ୍କ ଭିଡ଼ିଓ ଆମ ପାଖରେ ଅଛି। ସୋସିଆଲ ମିଡ଼ିଆରେ ଏହା ବହୁତ ଆକାରରେ ଭାଇରାଲ ହେଉଛି। ଆପଣ ପ୍ରଥମେ ଗୋଟେ ମିନିଟ୍ ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ ଆମେ ଆଗକୁ ବଢ଼ିବା।
कितना बड़ा ब्लंडर किया है हमारे पॉलिसी मेकर्स ने। पूरे वर्ल्ड के अंदर अगर आप चाइना को देखोगे, यूएस को देखोगे, हर कंट्री यहाँ पर गोल्ड बाय कर रही है, बिटकॉइन बाय कर रही है, सिल्वर बाय कर रही है, कॉपर बाय कर रही है और अपना एज ए कंट्री का इसको एज ए रिजर्व में इसको ऐड कर रही है। लेकिन हमारे यहाँ क्या हुआ कि एक SGB नाम से एक स्कीम लॉन्च करी गई, जिसके अंदर बताया गया कि भाई, यहाँ पर आप डिजिटल गोल्ड बाय कर सकते हो और आपको इस पर सर्टेन परसेंट रिटर्न मिलेगा और ये यहाँ पर गोल्ड से बैक्ड है। बट टेक्निकली वो फिजिकली यहाँ पर क्या कि गोल्ड से बैक्ड नहीं थी। हुआ क्या, लोगों ने SGB को बाय किया, बदले में क्या कि उनको SGB के नंबर मिल गए खाली, बैक एंड में कोई फिजिकल गोल्ड नहीं था। अब गोल्ड का प्राइस अगर आप कुछ कंपेयर करोगे, कुछ सालों में लगभग ट्रिपल हो चुका है, 3 गुना हो चुका है, सिल्वर 3 गुना हो चुका है। अब ऐसे में क्या कि गोल्ड ट्रिपल हो चुका है, सिल्वर ट्रिपल हो चुका है, लेकिन अब जब लोग रिडम्पशन कर रहे हैं तो गवर्नमेंट के पास में फिजिकल गोल्ड तो है नहीं जिसको वो बेच के पैसा दे दे। गवर्नमेंट को लगा कि भाई, सेम ही रेट रहेगा, ठीक है, खाते कमाते दे देंगे। लेकिन अब गवर्नमेंट यहाँ पे पैसा कैसे देगी? अब गवर्नमेंट को या तो मनी प्रिंटिंग करनी पड़ेगी या फिर क्या कि जो टैक्स पेयर्स का पैसा है, वो गवर्नमेंट को क्या है कि यहाँ पर देना पड़ेगा। यानी कि गवर्नमेंट को आप ही का पैसा, जो टैक्स पेयर का जो रिजर्व पड़ा हुआ है, वो पैसे से ही आपको देना पड़ेगा। बहुत बड़े लेवल के ऊपर अगर आप देखोगे, गवर्नमेंट को लॉस हुआ। गवर्नमेंट की स्कीम है, पैसा तो मिलेगा, लेकिन ये पैसा क्या हुआ? ये अगर गवर्नमेंट क्या कि उस टाइम गोल्ड को एक्वायर कर लेती, फिजिकल गोल्ड बाय करती, बिटकॉइन बाय करती, सिल्वर बाय करती, तो शायद क्या है कि जो कंट्री की इकोनॉमी है, वो ट्रिपल हो जाती।
ତ ବର୍ତ୍ତମାନ ଏ ଯେଉଁ 1,70,000 କୋଟି ଟଙ୍କା ଲୋକମାନଙ୍କୁ ଫେରାଯିବ, କାରଣ ଏଇଟା ତ ପବ୍ଲିକର ପଇସା, ସରକାର କମିଟମେଣ୍ଟ କରିଥିଲେ ମାନେ ସରକାର ଫେରେଇବେ ହିଁ। ଏଇଟା ଆଜ୍ଞା କାହା ପକେଟରୁ ଯିବ? ଲୋକମାନେ ତ ଖୁସି ହେଇଯିବେ, 20-25 ହଜାର ଟଙ୍କାରେ ଆମେ ଇନଭେଷ୍ଟ କରିଥିଲୁ, ବର୍ତ୍ତମାନ ଆମର ସେଟା 5 ଗୁଣ 8 ଗୁଣ ଅଧିକ ହେଇଗଲାଣି। ଏଇଥିରେ ଆଜ୍ଞା କୌଣସି ଅସୁବିଧା ନାହିଁ, ପବ୍ଲିକ ବହୁତ ଆକାରରେ ଖୁସି ହେବ। କିନ୍ତୁ ଆପଣମାନେ ଥରେ ଭାବିବା ଦରକାର କି ଏ ଯେଉଁ ପଇସା ଆପଣମାନଙ୍କ ପାଖକୁ ରିଟର୍ଣ୍ଣରେ ଆସିବ, ସେଇଟା ପୁଣି ଥରେ ଆପଣମାନଙ୍କଠୁ ସରକାର କେଉଁ ବାଟରେ ନେବେ, ତାହା ମଧ୍ୟ ଗୋଟେ ବଡ଼ ଚର୍ଚ୍ଚାର ବିଷୟ ଚାଲିଛି ଏବେ ମାର୍କେଟରେ। ଆପଣ ଯେଉଁମାନଙ୍କୁ ବି ପଚାରନ୍ତୁ ଏଇ ଗୋଲ୍ଡ ବଣ୍ଡରେ ସେମାନଙ୍କୁ ଲାଭ ହେଇଛି ନା ନାହିଁ, ସେମାନେ ହଁ କହିବେ। ତାପରେ ଏଇ ପାଲଟା କୋଶ୍ଚିନ୍ଟା ଆପଣ ତାଙ୍କୁ ପଚାରନ୍ତୁ କି ଆପଣଙ୍କୁ ତ ସରକାର ରିଟର୍ଣ୍ଣ କରିଦେଲେ, ସରକାରଙ୍କ ପାଖରେ ତ ଗୋଲ୍ଡ ରିଜର୍ଭ ନାହିଁ, ଯୋଉଟାକି ଚାଇନା ପାଖରେ ଅଛି, ଯୋଉଟାକି ରଷିଆ ପାଖରେ ଅଛି, ଯୋଉଟାକି US ପାଖରେ ଅଛି। ସରକାର ତ ଆପଣଙ୍କୁ କେବଳ ଗୋଟେ ନମ୍ବର ଦେଇ ଦେଇଥିଲେ, ଗୋଟେ ରେଜିଷ୍ଟ୍ରେସନ ନମ୍ବର କିମ୍ବା ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇ ଦେଇଥିବେ କି ତମ ଆକାଉଣ୍ଟରେ ଏତିକି ଟଙ୍କା ଅଛି ଆଉ ଆଜିକା ଦିନରେ ତମକୁ ଏତିକି ରିଟର୍ଣ୍ଣ ମିଳିବାର ଅଛି। ଲୋକମାନଙ୍କୁ ତ ତାଙ୍କ ପଇସା ଆଜ୍ଞା ଯେମିତି ହେଲେ ବି ସରକାର ଫେରେଇ ଦେବେ, ସେଥିରେ କୌଣସି ଆମର ଶଙ୍କା ନାହିଁ। କିନ୍ତୁ ଯେତେବେଳେ ସରକାରଙ୍କ ପାଖରେ ପଇସା ନାହିଁ କିମ୍ବା ଗୋଲ୍ଡ ରିଜର୍ଭ ସେତିକି ଆକାରରେ ନାହିଁ, ତାହେଲେ ସରକାର ଏ ଲସ୍ଟାକୁ ମେକଅପ୍ କେମିତି କରିବେ? ଆମେ ଏଠି ଆଜ୍ଞା କୋଟିଏ, 2 କୋଟି, 5 କୋଟି କଥା କହୁନାହୁଁ, ଆମେ କହୁଛୁ 1,70,000 କୋଟି ଟଙ୍କାର ଲସ୍ ମେକଅପ୍ କରିବା କଥା, ଯାହା ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି କି ଆଗାମୀ ଦିନରେ ସରକାର କିଛି ଗୋଟେ ନୂଆ ଉପାୟ କାଢ଼ିବେ, ଟ୍ୟାକ୍ସ ପେୟର ମାନଙ୍କଠୁ ଏଇ ପଇସାଟା କେମିତି ହିସାବରେ ତାଙ୍କ ପାଖକୁ ପୁଣି ଥରେ ରିଟର୍ଣ୍ଣ ଆସୁ, ନୂଆ ସ୍କିମ୍ ବାବଦରେ ହଉ କିମ୍ବା କିଛି ଗୋଟେ ବର୍ଦ୍ଧିତ ରେଟ୍ କରିକି ହଉ, କିଛି ନା କିଛି ଆଜ୍ଞା ବାଟ ତ ସରକାର ଖୋଜିବେ। କିନ୍ତୁ ଆଜିକା ଦିନରେ ଏ ଯେଉଁ ନିବେଶକମାନେ ଅଛନ୍ତି, ଯେଉଁମାନେ ଟିକେ ଭେଜା ଫଟେଇଛନ୍ତି ଏ ବିଷୟରେ, ସେମାନେ ଆଜ୍ଞା ବହୁତ ଆକାରରେ ଆଶଙ୍କାରେ ଅଛନ୍ତି କି ଆଗାମୀ ଦିନରେ କେଉଁ ବାଟରେ ସରକାର ତାଙ୍କଠୁ କେମିତିକି ପଇସାଟା ପୁଣି ଥରେ ନେବ। ଭାରତୀୟ ମୁଦ୍ରା ଯେଉଁ ହିସାବରେ ଦିନକୁ ଦିନ ତଳକୁ ଖସି ଖସି ଯାଉଛି, ଆପଣ କ'ଣ ଭାବୁଛନ୍ତି, ସୁନା ରେଟ୍ କ'ଣ ଏଇଥିପାଇଁ ବଢ଼ୁନଥାଇପାରେ କି? ଏଇଟା ଆଜ୍ଞା ସବୁଥିରୁ ପ୍ରାଇମେରୀ ରିଜନ୍। କିନ୍ତୁ ତଥାପି ଲୋକ ଆସିକି ବାରମ୍ବାର ଏ କଥାକୁ ଖଣ୍ଡନ କରୁଛନ୍ତି କି ଇଣ୍ଟରନ୍ୟାସନାଲ ମାର୍କେଟ କଥା ଚିନ୍ତା କରନ୍ତୁ। ଆରେ ବାବା, ଇଣ୍ଟରନ୍ୟାସନାଲ ମାର୍କେଟ କଥା ଆମେ କ'ଣ ଚିନ୍ତା କରିବୁ? ଆପଣ କୌଣସି ବି ଦେଶର ମୁଦ୍ରାକୁ କମ୍ପାରିଜନ କରନ୍ତୁ ଡଲାର ସହିତ, ଇଣ୍ଡିଆନ ରୁପି ବର୍ତ୍ତମାନ ସୁଦ୍ଧା ୱିକେଷ୍ଟ ମୁଦ୍ରା ଭାବେ ଡଲାର କମ୍ପାରିଜନରେ ଆଜ୍ଞା ରହିଛି ଆଉ ଆଗାମୀ ଦିନରେ ମଧ୍ୟ ରହିବ। ଆଉ ଆପଣ ଭାବନ୍ତୁନି କି ସୁନା ରେଟ୍ କମିବ, କାରଣ ଯେଉଁମାନେ ସୁନାରେ ଅଲରେଡ଼ି ଇନଭେଷ୍ଟ କରିଛନ୍ତି, ସେମାନଙ୍କୁ ଜଣାଅଛି କି ସୁନା ରେଟ୍ ଆଜ୍ଞା ଦିନକୁ ଦିନ ବଢ଼ିଛି, କମି ନାହିଁ। କମିଲେ ବି 1000, 2000, 5000 କମିବ। ଆଉ କ'ଣ ଆପଣ ଭାବୁଛନ୍ତି କି ପୁଣି ଥରେ 60-70 ହଜାରକୁ ପଳେଇବ ବୋଲି? ଇମ୍ପସିବୁଲ୍ ଆଜ୍ଞା। ତ ଆଶା କରାଯାଉ ଯେଉଁମାନେ SGB ବଣ୍ଡରେ ଇନଭେଷ୍ଟ କରୁଛନ୍ତି, ତାଙ୍କୁ ତାଙ୍କ ପଇସା ରିଟର୍ନ ମିଳୁ ଭଲ ଭାବରେ। ଆଉ ଆମେ ଆଶା କରୁଛୁ କି ସରକାରଙ୍କ ପାଖରେ ଆଉ କୌଣସି ବିକଳ୍ପ ଥିବ ମଧ୍ୟ, ଯେଉଁଥିରେ କି ସେ ପବ୍ଲିକକୁ ଇନଡାଇରେକ୍ଟଲି କିମ୍ବା ଡାଇରେକ୍ଟଲି ପ୍ରେସରାଇଜ ନ କରିକି ନିଜ ହିସାବରେ ତାଙ୍କର ରାଜକୋଷକୁ ହୋଇଥିବା ଏ କ୍ଷତିର କେମିତି କ'ଣ କ୍ଷତିପୂରଣ କରିନିଅନ୍ତୁ, ତାହା ହିଁ ଆମେ ଆଶା କରିକି ଆଜିର ଭିଡ଼ିଓକୁ ଶେଷ କରୁଛୁ। ରହିଲୁ ଆଜ୍ଞା, ନମସ୍କାର।